ନା ହରିନନ୍ଦ ଆଜ୍ଞା, ପଣ୍ଡରାପିଟା ଆଜ୍ଞା। ଏଇଟା ଜାତି ଆଖେଣା ନେଇକିରି ଗଣ୍ଡଗୋଳଟା ହେଇଛି ସାର୍। ଯେନ୍ ପିଲାଟା ମର୍ଡର କରିଛି, ସେ ଘରେ ମଦ ମୁଦା ବିକସନ୍ ଆଜ୍ଞା। ଏ ମଦ ପିଇଥିଲା 2:30-3 ବଜେ ଆଡ଼େ ଇଏ ଯେନ୍ ଭାସ୍କର ତାଣ୍ଡିଟା। ଆର୍ ସେ ଉପରେ ଏମାନେ ପ୍ରତିବାଦ କରିକିରି ଏଇଟା ଗଣା ଲୋକ ବୋଲିକିରି କହିକିରି ଏଇଟା ଟିକେ ଗେଜର ଗାଜର ହେଇଛନ୍। ତାପରେ ରାତିରେ ଏଇଟା ଡାକି ନେଇକିରି ମର୍ଡର କରିଛନ୍। ସଂଘରୁଦ୍ଧ ହେଇକିରି ବହୁତ ଲୋକ, ଗୁଡ଼ାଏ ଲୋକ ଏଥିରେ ଅଛନ୍। ଠିକ୍ ନାହିଁ, ସେଟା ପୁଲିସ ପକ୍ଷପାତ କାମ କରୁଛି। ଆର୍ ଆଇସି ଘରକେ ପରେ ଆମେ ଶୁଣବାକେ ପାଉଛୁ, ଆଇସି ଘରକେ ପରେ ନିଜେ ସେ ଯେ ପିଲାର ବାପା ଯାଇକି ତାଙ୍କ ସାଙ୍ଗେ ବି କଥାବାର୍ତ୍ତା ଲାଗୁଥିଲା ପରେ ଆମର ସେ ଭାଇମାନେ ବି ଦେଖିଛନ୍ କେତେଟା, ସେ ପିଲା ତାର ବଡ଼ ବାପା ବି ଦେଖିଥିଲା। ସେ ଏଇଟା ଉପରେ ଏଇଟା ପୁରା ତାଙ୍କର ଯେତେ ଲୋକ ଇନଭଲଭ ଅଛନ୍, ସେଠୁ ଆରେଷ୍ଟ ନାଇଁ କଲେ ଆମେ ପ୍ରତିବାଦ କରମୁ ଆଜ୍ଞା। ଏସପି ଯିମୁ ଆର୍ ଆଗକେ ବି ଯାଇପାରମୁ ଆଜ୍ଞା। ନାଇଁ, ଆମେ ଯେନ୍ ଲୋକ ମର୍ଡର କରିଛନ୍, ସେ ଲୋକେ ସଜା ହେଇଯାଉ। ମିନିମମ୍ 10-15 ଲୋକ ଅଛନ୍ ଆଜ୍ଞା।
ସନ୍ଧ୍ୟା ବେଲର କଥା। ଏଥିର କାରଣଟା ମୁଇଁ ନେଇ ଜାଣି ସାର୍। ବାକି ମାନେ ଜାତି ପ୍ରଥା ଉପରେ ଉଘେଇକରି ଲାଗିଛନ୍ ମାନେ। ସେମାନେ ମଦ ପାଣି ବିକା ବୁକି ନାନା କଥା ମାନେ କରସନ୍। ଭଲେ ପିଆକାର ଲୋକ ପିଇ ପୁଆ ଦେଇକି ଯାଇଛେ ବୋଲେ କିଛି ଗୋଟେ ଡିସ୍ପ୍ୟୁଟ ବାହାରିଥିବା ତାକର ବୋଲେ, ସେଥିର୍ ଲାଗି ସେମାନେ ଏନ୍ତା ଏନ୍ତା କଥା ବୋଲିକି ତମକେ ଦୌଡ଼େ ଦୌଡ଼େ ମାରମୁ ଠେସମୁ ବୋଲିକିରି ବହୁତ କିଛି ଜାତି ପ୍ରଥା ଆମକେ ହିଂସାବାଦ କରିକିରି ଏନ୍ତା କହିକିରି ସେଟାକେ ଲାଷ୍ଟକେ ମାରି ଏକା ଦେଇଛନ୍। ମୋର୍ ନାଇଁ ସାର୍, ଗୁଟେ ନାଇଁ, ସେ ଗୁଟେ ତ ଏଇଟା ଚୋଟ ମାନେ ପଡ଼ିଛେ, ଲୁହାର ଚିହ୍ନ ମାନେ ପଡ଼ିଛେ, ଅଣ୍ଟା ଭାଙ୍ଗି ଯାଇଛେ ତାର, ନାକ ଫାଟି ଯାଇଛେ, ଲୁହାର ମାଡ଼ ପଡ଼ିଛେ। ଜଣେ ଏଇଟା ନାଇଁ ପିଟବାର, ସେ ତ ମୁଇଁ ମେରହାରା ପିଟିଛେ ବୋଲିକିରି କହୁଛେ। ଆର୍ ଅଲଗା ଲୋକର ସାମାନ ମାନେ ଅଲଗା ଅଲଗା ସମସ୍ତେ ଧରିଥିଲେ, ଆର୍ ସାମାନ ମାନେ ସମସ୍ତେ ମୁଇଁ ଜାଣିଛେ, ସେଟା ମୁଇଁ କହିପାରମି, ପୋଲିସ ଆଗରେ ବୟାନ ବି ଦେଇପାରମି। ଆମର ସମ୍ପୃକ୍ତ ନାଇନ। ସେ ଜଣେକେ ସେ ଗୁଟେ ଖାଲି ମୁଇଁ ମାରିଛେ ବୋଲିକିରି କହିଦେଲେ ତ ଆଜ୍ଞା ନାଇଁ ହେଇପାରେ। ଆରୁ ଜଣେ ଜଣେ ମାରି ଦଉଛନ୍, ଆର 10 10ଟା କାଁ ହେଲା ଯେ ମାନେ ଜେଲ୍ ଯାଉଛନ୍ ଆର୍ ଫାଶୀ ଦଣ୍ଡରେ ମାନେ ଝୁଲି ଯାଉଛନ୍। ଆଇନ ବାଟେ ଯିବା, କାନୁନ କାନା ବାଟେ ଯିବା। ଆମର ଭାଇ ଆମକେ ନ୍ୟାୟ ମିଲୁ।
ଗତକାଲି ବିଜେ ତାଣ୍ଡି ପଣ୍ଡରାପିଟାର, ସେ ସଦର ଥାନାରେ ରିପୋର୍ଟ କଲେ ଯେ ତାଙ୍କର ଭାଇ ଭାସ୍କର ତାଣ୍ଡିକୁ ପ୍ରେମରାଜ ପୋଢ଼ ବୋଲି ସେ ଗାଁର ତାକୁ ଗୋଟେ ଠେଙ୍ଗାରେ ପିଟିକରି ହତ୍ୟା କରିଛି ବୋଲି। ତ ସେଇଥିରେ ଆମର ସଦର ଥାନା କେସ୍ ନମ୍ବର 217/2023 under section 302 ଆଇପିସିରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆମର ଏସପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ସଦର PS Srikanth Sahu ଏବଂ ଅନ୍ୟ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇଥିଲେ, ସ୍ପଟ ଭିଜିଟ୍ କରିଥିଲେ ଏବଂ ଏକ୍ୟୁଜ୍କୁ ବି ଆପ୍ରିହେଣ୍ଡ କରିଥିଲେ ଗତକାଲି। ଆଜି ଆରେଷ୍ଟ ହେଇଛି ଏବଂ ଏକ୍ୟୁଜ୍ ପ୍ରେମରାଜ ପୋଢ଼ ଫରୱାର୍ଡ଼ ବି ହେବ ଏବଂ ଯେଉଁ ଡିସିଜ୍ଡ ଭାସ୍କର ତାଣ୍ଡି, ତାର ଇନକ୍ୱେଷ୍ଟ ହେଇକି ପିଏମ୍ ପାଇଁ ପଠାହେଇଛି। ପିଏମ୍ ରିପୋର୍ଟ ଆସିବ।
Cause of murder, sir?
ଦେଖ, ତାଙ୍କ ଭିତରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍। ସେ ଏମିତି ହଠାତ୍ ତାଙ୍କର ଆଗରୁ ଦିନ ବେଳେ ଟିକେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲେ ଏବଂ ସନ୍ଧ୍ୟାରେ ପୁଣି ଆସିକି ଯେତେବେଳେ ସେ ଡିସିଜ୍ଡ ତାର ଅଟୋଟା ଭାଙ୍ଗି ଦେଇଛି, ସେତେବେଳେ ଏକ୍ୟୁଜର ସେତେବେଳେ ଏକ୍ୟୁଜ୍ ଘରକୁ ଗୋଟେ ଠେଙ୍ଗା ବାହାର ଆଣିକି ତାକୁ ପିଟାପିଟି କରିଛି ଏବଂ ସେଇଥିରେ ତାର ଡେଥ୍ ହେଇଛି।
ଜଣେ ସମ୍ପୃକ୍ତ ଘଟଣାରେ?
ହଁ, ଏଇ ଘଟଣାରେ ଜଣେ ସମ୍ପୃକ୍ତ। ସେ ଏକ୍ୟୁଜ୍ ସକାଳେ ତାକୁ କ'ଣ ଡିସିଜ୍ଡ ସକାଳେ 3ଟା ବେଳେ ଏକ୍ୟୁଜ୍କୁ କ'ଣ ବାଡ଼େଇଥିଲା। ତ ସେଇଥିରେ ପୁଣି ଆସିକି ତାର ଅଟୋକୁ ଯେତେବେଳେ ଭାଙ୍ଗିଦେଲା, ଇଏ ତାର ରାଗି ଯାଇକିରି ଘରୁ ଠେଙ୍ଗା ଆଣିକି ତାକୁ ପିଟି ଦେଇଛି।